ଦେଶର କୌଣସି ବି ସ୍ଥାନରୁ କରିପାରିବେ ମତଦାନ। ନିର୍ବାଚନ ଆୟୋଗ ପ୍ରସ୍ତୁତ କଲେ ମେସିନ୍। ନିର୍ବାଚନ ଆୟୋଗ ଭୋଟିଂ ପ୍ରକ୍ରିୟା ନେଇ ବଡ଼ ଧରଣର ପରିବର୍ତ୍ତନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହା ଅନୁସାରେ ବର୍ତ୍ତମାନ ଦେଶର କୌଣସି ସ୍ଥାନରୁ ମଧ୍ୟ ଆପଣ ନିଜର ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଦେଇପାରିବେ। ଅର୍ଥାତ୍ ଆପଣଙ୍କୁ ଆଉ ଭୋଟ ଦେବା ପାଇଁ ନିଜ ଘରକୁ ଯିବା ଜରୁରୀ ନୁହେଁ। ନୂଆ ଟେକ୍ନୋଲୋଜିରେ ଆପଣ କୌଣସି ବି ସ୍ଥାନରୁ ଭୋଟ ଦେଇପାରିବେ। ରିମୋଟ ଭୋଟିଂ ପାଇଁ ନିର୍ବାଚନ ଆୟୋଗ prototype remote electronics voting machine ପ୍ରସ୍ତୁତ କରିଛନ୍ତି। ଏହି ମେସିନ୍ ପୋଲିଂ ବୁଥରୁ 72ଟି ଅଲଗା ଅଲଗା ସ୍ଥାନରେ ଭୋଟିଂ କରିପାରିବ। ନିର୍ବାଚନ ଆୟୋଗ ଏହି ମେସିନ୍ର ଟେଷ୍ଟିଂ ପାଇଁ ସମସ୍ତ ରାଜନୈତିକ ଦଳକୁ ଆମନ୍ତ୍ରଣ କରିଛନ୍ତି। 2023 ଜାନୁଆରୀ 16 ତାରିଖରେ ଆୟୋଗ ଆରଭିଏମ୍ର କାମ କରିବା ଶୈଳୀ ନେଇ 8ଟି ରାଷ୍ଟ୍ରୀୟ ଦଳ ଏବଂ 57ଟି ରାଜ୍ୟସ୍ତରୀୟ ଦଳଙ୍କୁ ଆମନ୍ତ୍ରଣ କରିଛନ୍ତି। ଏହି ସମୟରେ ଆୟୋଗଙ୍କ ଟେକ୍ନିକାଲ ଟିମ୍ ଏବଂ ବିଶେଷଜ୍ଞ ମଧ୍ୟ ସେଠାରେ ଉପସ୍ଥିତ ରହିବେ। ସମସ୍ତଙ୍କୁ ଏହା କେଉଁଭଳି ପରିଚାଳନା ହେଉଛି, ସେହି ବାବଦରେ ଅବଗତ କରାଯିବ। ନିର୍ବାଚନ ଆୟୋଗ ଜାନୁଆରୀ 31 ସୁଦ୍ଧା ଭୋଟିଂ ସିଷ୍ଟମକୁ ନେଇ ଦଳର ରାୟ ମାଗିଛନ୍ତି। ଆୟୋଗଙ୍କ ଅନୁସାରେ ସବୁ ରାଜନୈତିକ ଦଳ ନିଜର ମତ ରଖିଛନ୍ତି, ଯାହାର ଆଧାରରେ ଭୋଟିଂ ପ୍ରକ୍ରିୟାକୁ ଆଗକୁ ବଢ଼ାଯିବ। ଯଦି ଏହି ଆରଭିଏମ୍ ସିଷ୍ଟମକୁ ମଞ୍ଜୁରୀ ମିଳେ, ତେବେ ପ୍ରବାସୀ ଲୋକମାନେ ଘରଠାରୁ ଦୂରରେ ରହି ମଧ୍ୟ ବିଭିନ୍ନ ସହର ତଥା ରାଜ୍ୟରେ ନିଜର ଭୋଟ ଦେଇପାରିବେ। ସେମାନଙ୍କୁ ଘରକୁ ଆସି ଭୋଟ ଦେବାକୁ ପଡ଼ିବ ନାହିଁ। ବାହାରେ ରହି ମଧ୍ୟ ସେମାନେ ନିଜର ନେତାଙ୍କୁ ନିର୍ବାଚିତ କରିପାରିବେ। ବିଭିନ୍ନ ସମୟରେ ବିଭିନ୍ନ କାରଣ ପାଇଁ ଲୋକେ ବାହାରେ ରହିଥାନ୍ତି। ନିର୍ବାଚନ ସମୟରେ ସେମାନେ ଘରକୁ ଆସିବା ପାଇଁ ଚାହିଁଥାନ୍ତି, କିନ୍ତୁ ତାହା ସମ୍ଭବ ହୋଇପାରିନଥାଏ। ସେହିଭଳି ସ୍ଥିତିରେ ଅଧିକ ସଂଖ୍ୟାରେ ଭୋଟର ସେମାନଙ୍କ ମତ ଅଧିକାର ସାବ୍ୟସ୍ତ କରିପାରନ୍ତି ନାହିଁ। ତେବେ ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରସ୍ତୁତ ଆରଭିଏମ୍ ମେସିନ୍ ବର୍ତ୍ତମାନ ଭୋଟ ଦେବାରେ ଲୋକଙ୍କୁ ସହଯୋଗ କରିବ। ଏହି ମେସିନ୍ ସହାୟତାରେ 72ଟି ଅଲଗା ଅଲଗା ବୁଥରେ ଆପଣ ମତାଧିକାର ସାବ୍ୟସ୍ତ କରିପାରିବେ। 2019 ସାଧାରଣ ନିର୍ବାଚନ ବେଳେ ଅନେକ ସଂଖ୍ୟାରେ ପ୍ରବାସୀ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଥିଲେ। ଆୟୋଗଙ୍କ ସୂଚନା ଅନୁସାରେ 2019 ନିର୍ବାଚନରେ ଦେଶରେ ମାତ୍ର 67.4% ଲୋକ ଭୋଟ ଦେଇଥିଲେ। ପାଖାପାଖି 30 କୋଟି ଲୋକ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିପାରିନଥିଲେ। ଏହି ସମସ୍ୟାକୁ ଦୂର କରିବା ପାଇଁ ଆରଭିଏମ୍କୁ ପ୍ରସ୍ତୁତ କରାଯାଇଛି। ଆୟୋଗ ଚାହୁଁଛନ୍ତି ଯେ ଭୋଟଦାନରେ ସୁଧାର ଆସୁ, ନିର୍ବାଚନରେ ଅଧିକରୁ ଅଧିକ ଲୋକ ସାମିଲ ହୁଅନ୍ତୁ। ଏହାଛଡ଼ା ଦୂର ଦୂରାନ୍ତରେ ରହୁଥିବା ଲୋକ ଆଉ ଅସୁବିଧାର ସାମ୍ନା ନ କରନ୍ତୁ। Bureau report, Kanak news.